କିଛି ଗଣମାଧ୍ୟମରେ ଏ ସମ୍ବାଦଟି ଦୃଷ୍ଟିଗୋଚର ହେଇଛି ଯେ ରାଜ୍ୟ ସରକାରଙ୍କର ବିଜ୍ଞାନ ଓ କାରିଗରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ସାଇନ୍ସ ସିଟି ସମ୍ପର୍କରେ। ଏହି ସମ୍ପର୍କରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକଙ୍କ ସରକାର ଖୋର୍ଦ୍ଧା ନିକଟବର୍ତ୍ତୀ ବରୁଣେଇଠାରେ ଏକ ସାଇନ୍ସ ସିଟି ପ୍ରତିଷ୍ଠା କରିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନେଇଥିଲେ ଏବଂ 50 ଏକର ଜମି ପରିମିତ ଜମି ଉପରେ ଏବଂ ଏ ଦିଗରେ ଜମି ଚିହ୍ନଟ ସମ୍ପର୍କରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ଭାବେ 50 ଏକର ଏବଂ ପରବର୍ତ୍ତୀ କାଳରେ ସେଇ ଜମି ପରିମାଣ ଅଧିକ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଥିଲା। ତେଣୁ ଆଜି ଯେଉଁ ରାଜ୍ୟର ବିଜ୍ଞାନ ଓ କାରିଗରୀ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର କହିଛନ୍ତି ଯେ ଏ କାର୍ଯ୍ୟକ୍ରମଟି ନବୀନ ସରକାରଙ୍କ ସମୟର। ଏପରିକି ଆସାମରେ ଯେଉଁ ସାଇନ୍ସ ସିଟି ବା କାର୍ଯ୍ୟକ୍ରମ ଚାଲିଛି କେନ୍ଦ୍ର ସରକାର ସହାୟତାରେ, ସେ ସମ୍ପର୍କରେ ମଧ୍ୟ କୋଲକାତାଠାରେ ପୂର୍ବାଞ୍ଚଳ ବିଜ୍ଞାନ ଓ କାରିଗରୀ ବିଭାଗ ମନ୍ତ୍ରୀ ସମ୍ମିଳନୀରେ ମଧ୍ୟ ସେଇଭଳି ଅନୁରୂପ ସାଇନ୍ସ ସିଟି କରିବା ପାଇଁ ମୁଁ ସେ ପ୍ରସଙ୍ଗ ଉତ୍ଥାପନ କରିଥିଲି ଏବଂ ତତ୍କାଳୀନ ସେ ସମୟର କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଏ ଦିଗରେ ଆଗେଇବା ପାଇଁ ଆମେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବା ଆମର ଏବର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହମତିରେ ସେ କାର୍ଯ୍ୟକ୍ରମ ଆମେ ବିଜ୍ଞାନ ଓ କାରିଗରୀ ବିଭାଗ ଆଗେଇ ନେଇଥିଲା। ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ବରୁଣେଇଠାରେ ପର୍ଯ୍ୟଟନର ଭିତ୍ତିଭୂମି ରହିଛି ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ରହୁଛି ସେଠି, ତେଣୁ ସାଇନ୍ସ ସିଟି ଏବଂ ପର୍ଯ୍ୟଟନ ଡେଷ୍ଟିନେସନ୍ ବା ସ୍ଥଳୀ ଏକାଠି ପାଖାପାଖି ରହିଲେ ନିଶ୍ଚିତ ଭାବରେ ତାର ମର୍ଯ୍ୟାଦା ରହିବ। ଏ ସମ୍ପର୍କରେ ଅହମ୍ମଦାବାଦ ସ୍ଥିତ ଯେଉଁ ରହିଛି ନ୍ୟାସନାଲ ସାଇନ୍ସ ସେଣ୍ଟର ବା ସାଇନ୍ସ ସିଟି ରହିଛି, ସେଠାର ନିର୍ଦ୍ଦେଶକ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ତାଙ୍କର ପରାମର୍ଶ ନେଇଥିଲୁ। ଶ୍ରୀଯୁକ୍ତ ନରୋତ୍ତମ ସାହୁ ଜଣେ ଓଡ଼ିଆ ଭଦ୍ରବ୍ୟକ୍ତି, ସେ ଡାଇରେକ୍ଟର ଅଛନ୍ତି। ତେଣୁ ଏଇଠି ନବୀନ ପଟ୍ଟନାୟକଙ୍କ ସରକାରର ଏ ପରିକଳ୍ପନାଟି ହେଇଥିଲା। ଯଦି ଏବର ମାନ୍ୟବର ମନ୍ତ୍ରୀ କହୁଛନ୍ତି ସେଇଠି କିପରି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେବ ବା କରାଯିବ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ପରିକଳ୍ପନାକୁ, ତାହେଲେ ସେ ପଦକ୍ଷେପ ନେବେ। ଏଥିରେ ମୋହନ ମାଝୀ ସରକାରଙ୍କର ଇଏ ତେଣୁ ଯେଉଁ ନିଜସ୍ୱ ଇଏ କିଛି ନୁହଁ, ପୂର୍ବ ସରକାରଙ୍କର କାର୍ଯ୍ୟକ୍ରମ। ଏଇ ଦିଗରେ ମୁଁ ଆଉ ଦୁଇ ତିନୋଟି କଥା କହିଦେଉଛି ଯେ ସବୁ ଜିଲ୍ଲାରେ, 30ଟି ଯାକ ରାଜସ୍ୱ ଜିଲ୍ଲାରେ 30ଟି science centre oblique science park ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ଏବଂ ସେ ଦିଗରେ ଆବଶ୍ୟକ କାଗଜପତ୍ର ମଧ୍ୟ ପ୍ରସ୍ତୁତ ହେଇଥିଲା। 5 ଏକର ଜମି ପରିମିତ ଅଞ୍ଚଳରେ 6.5 କୋଟି ଟଙ୍କା ବ୍ୟୟରେ, ପ୍ରତି ସାଇନ୍ସ ସେଣ୍ଟରରେ 6.5 କୋଟି ଟଙ୍କା ବ୍ୟୟରେ ସାଇନ୍ସ ସେଣ୍ଟର ବା ସାଇନ୍ସ ପାର୍କ ପ୍ରତିଷ୍ଠା କରିବାର ନିଷ୍ପତ୍ତି ହେଇଥିଲା। ଏବଂ ଏ ଦିଗରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୟୂରଭଞ୍ଜର ବାରିପଦାଠାରେ, କେନ୍ଦୁଝରର ତାରିଣୀ ମନ୍ଦିର, ଯେଉଁ ମାଙ୍କ ତାରିଣୀ ମନ୍ଦିର ପାଖାପାଖି, ଏ ଦୁଇଟି ଜାଗାରେ ଦୁଇଟି ପ୍ଲାନେଟୋରିୟମ ଏବଂ ଦୁଇଟି ସାଇନ୍ସ ପାର୍କ, ଯେଉଁଟା ଟ୍ୱିନ୍ ବା ଯେଉଁ ବୋଥ୍ ଦୁଇଟାକ ଥାଇକିରି ଏ କାର୍ଯ୍ୟକ୍ରମଟି ହେଇଛି ଏବଂ କମିଶନ ମଧ୍ୟ ହେଇଛି, ଉଦ୍ଘାଟିତ ମଧ୍ୟ ହେଇଛି ଗତ ସରକାରଙ୍କ ସମୟରେ। ରାୟଗଡ଼ାଠାରେ ମଧ୍ୟ ଗୋଟେ ପ୍ଲାନେଟୋରିୟମ ହେଇଛି, ସେଇଠି ମଧ୍ୟ ପୂର୍ବ ସରକାରଙ୍କ ସମୟରେ ଉଦ୍ଘାଟିତ ହେଇଛି। ଏବଂ ଏବେ ସେଇ ତିନୋଟି ପ୍ଲାନେଟୋରିୟମକୁ ମିଶାଇ ପଠାଣି ସାମନ୍ତ ପ୍ଲାନେଟୋରିୟମ, ବୁର୍ଲାରେ ଏପିଜେ ଅବଦୁଲ କାଲାମଙ୍କ ଯେଉଁ ନାମରେ ନାମିତ ପ୍ଲାନେଟୋରିୟମ, ଏମିତି ମୋଟ ପାଞ୍ଚଟି ପ୍ଲାନେଟୋରିୟମ ଏବେ ରାଜ୍ୟରେ ରହିଛି। ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମର ତାକୁ ଆଧୁନିକୀକରଣ କରିବା ଦିଗରେ, ଆଧୁନିକୀକରଣ କରିବା ପାଇଁକି ମଧ୍ୟ ଶ୍ରୀଯୁକ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ଆର୍ଥିକ ବ୍ୟବସ୍ଥା ମଧ୍ୟ ଦିଗରେ ପଦକ୍ଷେପ ନିଆଯାଇଥିଲା ଏବଂ ସେ ଦିଗରେ ମଧ୍ୟ ଯେଉଁ ଡିଜାଇନ୍ ଇତ୍ୟାଦି ମଧ୍ୟ ନୂତନ ଭାବେ କରିବା ପାଇଁ ଉଦ୍ୟମ ହେଇଥିଲା। ଏହା ବ୍ୟତୀତ ଆମର ଯେଉଁ ସାଇନ୍ସ ପାର୍କ କ୍ଷେତ୍ରରେ କହିବି, ତେଣୁ ବର୍ତ୍ତମାନ ତିନି, ତିନି, ଦୁଇ, ପାଞ୍ଚଟି ପ୍ଲାନେଟୋରିୟମ ରାଜ୍ୟରେ ରହିଛି।
କାମ କରୁଛି। ପୂର୍ବରୁ ଦୁଇ, ପରେ ତିନୋଟି ପ୍ଲାନେଟୋରିୟମ ହେଇଛି ବାରିପଦା, କେଉଁଝର ଆଉ ରାୟଗଡ଼ାଠାରେ। ସେଇଭଳି ଯେଉଁ ସାଇନ୍ସ ପାର୍କ କ୍ଷେତ୍ରରେ ପାଖାପାଖି ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 10ଟି ସାଇନ୍ସ ପାର୍କ ହେବାର ଥିଲା ପ୍ରଥମ ପର୍ଯ୍ୟାୟ 30ଟିରୁ, ସେଥିମଧ୍ୟରୁ ବର୍ତ୍ତମାନ ସାଇନ୍ସ ପାର୍କ ଭୁବନେଶ୍ୱରଠାରେ କେନ୍ଦ୍ର ଯେଉଁ ପାର୍କଟି ଚାଲିଛି ଏବଂ ସେଠି ଢେଙ୍କାନାଳଠାରେ ଏଠି ତା ଯେଉଁ ଆମର ଠାକୁର ଅଛନ୍ତି, ମହାଦେବ ଅଛନ୍ତି, ସେଇ ପାଖାପାଖି ଗୋଟେ ଛୋଟିଆ ସାଇନ୍ସ ପାର୍କଟେ ଅଛି। ତା ଛଡ଼ା, ଏ ଦୁଇଟି ଛଡ଼ା ବାରିପଦାଠାରେ ଗୋଟିଏ science centre oblique science park ଯେଉଁ ଜୁମ୍ବୋ ଡବଲ ଇଏରେ ହେଇଛି, ପ୍ଲାନେଟୋରିୟମ କମ୍ ସାଇନ୍ସ ସେଣ୍ଟର, ସେଇଠି କାମ କରୁଛି ଏବଂ କେଉଁଝରରେ ମଧ୍ୟ ଗୋଟିଏ କାମ କରୁଛି ଯେଉଁ ପ୍ଲାନେଟୋରିୟମ ସହିତ। ଜୟପୁରଠାରେ ମଧ୍ୟ ଗୋଟିଏ ସାଇନ୍ସ ସମ୍ପୂର୍ଣ୍ଣ ଭାବେ ନୂଆ ଭାବେ ହେଇଛି। ତେଣୁ ଯଦି ହିସାବକୁ ନେବା, ଇଏ ପାଖାପାଖି ଆମର ପାଞ୍ଚଟି ସାଇନ୍ସ ସେଣ୍ଟର ବା ସାଇନ୍ସ ପାର୍କ ରହିଛି। ପ୍ରଥମ ପର୍ଯ୍ୟାୟ ଯେଉଁ 10ଟାରୁ 5ଟା ବର୍ତ୍ତମାନ କାର୍ଯ୍ୟକ୍ରମ ହେଇଛି। ଏଗୁଡ଼ିକ ସବୁ 6.5 କୋଟି ଟଙ୍କା ବ୍ୟୟରେ ହେଇଛି। ହଁ, ଆଉ ଗୋଟିଏ ମଧ୍ୟ ତା ସହିତ ମୁଁ ଯୋଡ଼ିବି, ବରଗଡ଼ ଟୁକରେଲା ଠାରେ ନ୍ୟାସନାଲ କାଉନସିଲ୍ ଅଫ୍ ସାଇନ୍ସ ମ୍ୟୁଜିୟମର ସହଯୋଗରେ ସେଠି ମଧ୍ୟ ଗୋଟିଏ ସାଇନ୍ସ ପାର୍କ ସମୁଦାୟ ପାଖାପାଖି 6ଟା ହେବ କାର୍ଯ୍ୟକ୍ରମ। ଇଏ ଯେହେତୁ ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର କହିଛନ୍ତି, ମୁଁ ସେଥିପାଇଁ ସେଇ ପରିପ୍ରେକ୍ଷୀରେ ଏକଥା ଉଲ୍ଲେଖ କଲି। ଏବଂ ଭଦ୍ରକରେ ଯେଉଁଠି ସାଇନ୍ସ ସେଣ୍ଟର ଚାଲିଛି, ଚୂଡ଼ାନ୍ତ ହେଇସାରିବନି ବୋଧେ, ଏହା ଭିତରେ ସରିବା ଶେଷ ପର୍ଯ୍ୟାୟରେ କାମ ଥିଲା। ଏବଂ ପୁରୀଠାରେ ଯେଉଁ କାର୍ଯ୍ୟକ୍ରମଟି ଆମେ ସାଇନ୍ସ ସେଣ୍ଟର କରିବାର ଥିଲା, ସେଇଠିକି ଆମେ ପରିବର୍ତ୍ତନ କରିକି ସେତେବେଳେ ସରକାର ସମୟରେ ଯେହେତୁ ସାଇନ୍ସକୁ ଟିକେ ଐତିହ୍ୟ ସହିତ ଯୋଡ଼ିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମାକୁ ଆଖିରେ ରଖିକିରି ସେଠି ଟିକେ ଆମେ ଅଲଗା ଢାଞ୍ଚା ତାକୁ କରିବା ପାଇଁ ଉଦ୍ୟମ କରିଥିଲୁ। କିନ୍ତୁ ତାପରେ ତ ରାଜ୍ୟ ନିର୍ବାଚନ ଆସିଗଲା, ତେଣୁ ସେ ହେଲା ନାହିଁ। ଏବଂ ଏହା ଛଡ଼ା ଏଠି ଆମର ଯେଉଁ ଅଲଗା ଯେଉଁ ଯେଉଁ ଜାଗାରେ ଅର୍ଥ ମଧ୍ୟ ବରାଦ ହେଇଯାଇଥିଲା, 30ଟି ଜିଲ୍ଲା ଯେଉଁ 6.5 ଏକ ଇଏରେ ପଇସାରେ 6.5 କୋଟି ଟଙ୍କା ବ୍ୟୟ ଯେଉଁ ହେଇଥିଲା, ପ୍ରାୟ ଅଧିକାଂଶ ଜାଗାରେ ଅର୍ଥ ବ୍ୟୟ ହେଇ ତାକୁ ଟେଣ୍ଡର ପ୍ରକ୍ରିୟାକୁ ଯାଇଥିଲା। ଏତିକି ଏ ସମ୍ପର୍କ ହେଇଛି। ବାକି ତତ୍କାଳୀନ ବିଜ୍ଞାନ ଓ କାରିଗରୀ ବିଭାଗରେ ଅନେକ କାର୍ଯ୍ୟକ୍ରମ ହେଇଛି। ଆପଣ କୋଭିଡ଼ କଥା ମୁଁ ଖାଲି ଟିକେ ମନେ ପକାଇ ଦେବାକୁ ଚାହୁଁଛି ଯେ ଏଠି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ପାଖରେ ଏ ଆଗରେ ଚନ୍ଦ୍ରିକା ରୋଡ଼ରେ ଯେଉଁ ଜାଗା ଦିଆହେଇଥିଲା ଭାରତ ବାୟୋଟେକକୁ, ସେଠି କୋଭ୍ୟାକ୍ସିନ୍ ଯେଉଁଟା ପ୍ରଡକ୍ସନ୍ ସେଇଠି ମଧ୍ୟ ଶେଷ ଅବସ୍ଥାରେ ସମ୍ପୂର୍ଣ୍ଣ ହେଇଯାଇଥିଲା। କୋଭ୍ୟାକ୍ସିନ୍ ବଜାରକୁ ଆସିବାର ଥିଲା ଏବଂ ଅନ୍ୟ ଆବ୍ରଡ଼କୁ ମଧ୍ୟ ଏକ୍ସପୋର୍ଟ ହେବାର ମଧ୍ୟ ଥିଲା। ସେ ଗୋଟେ କାର୍ଯ୍ୟକ୍ରମ ହେଇଛି। ବାକି ଅନେକ ଗୁଡ଼ିଏ ଧର Indian Institute of Science Bangalore ସହିତ ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ସାଇନ୍ସ ଟେକ୍ନୋଲୋଜି ଡିଭାଇସ୍। ସେଇଟା ହେଲା ସେଇଠିକି ଥିଲା ସାଇନ୍ସ ଟୁ ସୋସାଇଟି ପ୍ରୋଗ୍ରାମରେ। ସେତେ ରାଜ୍ୟର ବିଭିନ୍ନ ସ୍କୁଲର, ସରକାରୀ ସ୍କୁଲର ଯେଉଁ ତଫସିଲଭୁକ୍ତ ଜାତି ଉପଜାତି ସ୍କୁଲ ଗୁଡ଼ିକ ଏବଂ ଅନ୍ୟାନ୍ୟ ସ୍କୁଲ ଗୁଡ଼ିକରୁ ବିଜ୍ଞାନ ଏବଂ ଗଣିତ ବିଭାଗର ଗଣିତ ପଢ଼ାଉଥିବା ଶିକ୍ଷକମାନଙ୍କୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରର ସେକେଣ୍ଡ କ୍ୟାମ୍ପସରେ ତାଙ୍କର ତାଲିମ ବ୍ୟବସ୍ଥା ହେଉଥିଲା। ଏଇଠି ମଧ୍ୟ କରାଯାଇଥିଲା। ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଏୟାର୍ସ ପ୍ରୋଗ୍ରାମ ଯେଉଁଟାକି ୟଙ୍ଗ ଆଷ୍ଟ୍ରୋନଟ୍ ଟ୍ୟାଲେଣ୍ଟ ସର୍ଚ୍ଚ, ଯେଉଁଠିକି ନବୀନ ବାବୁକୁ ଏଇଠିକି ବେଶୀ ଗୁରୁତ୍ୱ ଦେଉଥିଲେ, ଟାଟା ଫାଉଣ୍ଡେସନ ସହିତ ମିଶିକିରି ହେଇଥିଲା ଏ କାର୍ଯ୍ୟକ୍ରମଟି, ଏବେ ବି ଚାଲିଛି, ଯେଉଁଥିରେ ପ୍ରାୟ ପାଖାପାଖି 20 ଜଣ ଛାତ୍ର ଛାତ୍ରୀଙ୍କୁ ଦିଆଯାଉଥିଲା ଯେଉଁ ଏକ୍ସପୋଜର ଭିଜିଟ୍ରେ ଇସ୍ରୋ ଅହମ୍ମଦାବାଦ ଏବଂ ଅନ୍ୟାନ୍ୟ ସ୍ଥାନକୁ ନିଆଯାଉଥିଲା ପ୍ରତିବର୍ଷ। ଏପରିକି ଏଠି ନାସାକୁ ସେମାନଙ୍କୁ ନେବା ପାଇଁ 10 ଜଣ ପିଲାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାକୁ ନିଷ୍ପତ୍ତି କରିଥିଲେ, ଯେଉଁଠିକି ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ଥରେ ଅଧେ ବି ଦେଖା ହେଇଛନ୍ତି ଏବର ମାନ୍ୟବର ମନ୍ତ୍ରୀ, ତାଙ୍କୁ ସେ ବିଷୟରେ ମୁଁ ଟିକେ କହିଥିଲି। ମୁଁ କହିଲି ସେ ଦିଗରେ କିଛି ପଦକ୍ଷେପ ନିଅନ୍ତୁ, ନେଇନାହାନ୍ତି। ବାକି ସେହିପରି ବାୟୋଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ବହୁତ, ଧର ଇନଷ୍ଟିଚ୍ୟୁଟ୍ ଅଫ୍ ଏଠି ଲାଇଫ୍ ସାଇନ୍ସ ଅଛି, ଆପଣ ଜାଣିଛନ୍ତି ILS, ଯେଉଁଟା କେନ୍ଦ୍ର ସରକାରଙ୍କର, ସେଠି ଆମେ ଇନକ୍ୟୁବେସନ୍ ସେଣ୍ଟର ପାଇଁ ପାଖାପାଖି 2 କୋଟି ଟଙ୍କା ଦେଇଥିଲୁ। କିଛି ଇନକ୍ୟୁବେସନ୍ ସେଟଅପ୍ ମଧ୍ୟ ହେଇଛି ସେଣ୍ଟର। ଏହା ଛଡ଼ା ଗୋଟେ ବହୁତ ପ୍ରଥମ ଥର କହିଲେ ବି ଭୁଲ ହେବନି, ସେଇଠି ଗୋଟେ ସ୍ପେସ୍ ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମ ଇସ୍ରୋ ବିଭିନ୍ନ ରାଜ୍ୟରେ କରୁଥିଲା, କେବେ ଓଡ଼ିଶାରେ ଆସିନଥିଲା କି।
ଇଏ ଜଣେ କହୁଥିଲେ ଯେ ଭାରତୀୟ ବିଜ୍ଞାନ କଂଗ୍ରେସ ଯେଉଁ ହେଇଥିଲା କିମ୍ସରେ, ସେତେବେଳେ କ'ଣ ସେମାନେ ଆସିଥିଲେ ବୋଲି। କିନ୍ତୁ ସ୍ପେସ୍ ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମଟା, ଯେଉଁଟା ଇସ୍ରୋ ୱାନ୍ ଅଫ୍ the ମାନେ ରେପୁଟେଡ୍ କାର୍ଯ୍ୟକ୍ରମ, ଯେଉଁଠି ଓଡ଼ିଶାରେ ଭୁବନେଶ୍ୱରରେ ହେଇଥିଲା, ଏଇଠିକି ଆମେ କରିଥିଲୁ ମେ 2022ରେ, ଯେଉଁଥିରେ ପାଖାପାଖି ମାନେ ଟୁ ପପୁଲାରାଇଜ୍ ସ୍ପେସ୍ ସାଇନ୍ସ ପିଲାଙ୍କ ଭିତରେ। ସେଇଟା 12ରୁ 14 ଫେବୃଆରୀ 2023ରେ, ସରି, 2023ରେ ଭୁବନେଶ୍ୱରରେ ହେଇଥିଲା। ଏବଂ ରିଭର୍ସ ଇଏରେ ମଧ୍ୟ ଯେଉଁ ପାଖାପାଖି ଅନେକ ଛାତ୍ର, ଯେଉଁଟା ସେମାନେ ସାଇଣ୍ଟିଷ୍ଟ, ରେପୁଟେଡ୍ ସାଇଣ୍ଟିଷ୍ଟ ସବୁ ଆସିଥିଲେ ଇସ୍ରୋର, ତାଙ୍କ ସହିତ କୋଶ୍ଚିନ୍ ଆନ୍ସର ସେସନ୍ ହେଇଥିଲା। ସେଇଟା ୟା ଛଡ଼ା ଆମେ ଗୋଟେ ଡିସିସନ୍ ହେଇଥିଲା ଯେ ଯେଉଁ ସାଇନ୍ସ ସେଣ୍ଟର, ଯେଉଁ ପୁରୀ କଥା କହୁଥିଲି କିଛି ସମୟ ତଳେ, ତାକୁ ପ୍ଲାନେଟୋରିୟମଟି ମଧ୍ୟ ସେଠି କରିବା ପାଇଁ ଆମେ ଉଦ୍ୟମ କରୁଥିଲୁ, ନିଷ୍ପତ୍ତି ହେଇଥିଲା। ଏବଂ ପର୍ଟିକୁଲାରଲି ସାତକୋଶିଆ ବାୟୋସ୍ଫିୟରରେ ନରସିଂହପୁର ସାଇଡ଼୍ରେ, ଯେଉଁ ବଡ଼ମା ନରସିଂହପୁର କନଷ୍ଟିଟ୍ୟୁଏନ୍ସିରେ ନ୍ୟାସନାଲ ମ୍ୟୁଜିୟମଟେ କରିବା ପାଇଁ ଅନ୍ ବାୟୋସ୍ଫିୟର ମଧ୍ୟ ନିଷ୍ପତ୍ତି କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। ତେଣୁ ୟା ଛଡ଼ା ଆମ ସିଟିରେ ଗୋଟିଏ MOU ହେଇଥିଲା ଇଏ Bhubaneswar City Knowledge Innovation and Incubation and ସହିତ ଗୋଟିଏ ହେଇଥିଲା ଗୋଟିଏ ଇଏ ସଂସ୍ଥା, Bhubaneswar City Knowledge Innovation Cluster ତାକୁ କହନ୍ତି। ସେଇଥିରେ ଏସବୁ ପ୍ରୋଗ୍ରାମ ମଧ୍ୟ ଏଠି କରିବା ପାଇଁ ଇନକ୍ୟୁବେସନ୍ ସାଇଟ୍ରେ ଉଦ୍ୟମ ହେଇଥିଲା। ଏବଂ ଏଇଭଳି ବିଭିନ୍ନ ରାଜ୍ୟର ଅନେକ ବିଶ୍ୱବିଦ୍ୟାଳୟ ସହିତ, ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ, ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟ ହେଉ, ଯେଉଁଗୁଡ଼ା ଘରୋଇ ଉଦ୍ୟମ ବିଶ୍ୱବିଦ୍ୟାଳୟ ହେଉ, କିଛି ଅର୍ଥ ମଧ୍ୟ ବରାଦ କରାଯାଇଥିଲା ଇନୋଭେସନ୍